ବିଦ୍ୟୁତ୍ ଆଘାତରେ ବୃଦ୍ଧା ମୃତ। ବିଦ୍ୟୁତ୍ ଆଘାତରେ ଭଞ୍ଜନଗର ଥାନା ଅଧୀନ ମୁଜାଗଡ଼ ଗ୍ରାମର ଗାନ୍ଧୀନଗରଠାରେ ଶନିବାର ମଧ୍ୟାହ୍ନ ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆଜି ପାଲୁଣୀ ନାୟକ, 65 ବର୍ଷ, ତାଙ୍କ ମୃତ୍ୟୁ ଘଟିଛି। ପୁଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ କେସ୍ ନମ୍ବର 11/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଗତକାଲି ସନ୍ଧ୍ୟାରେ କାଳ ବୈଶାଖୀ ପ୍ରଭାବରେ ହୋଇଥିବା ଝଡ଼ ତୋଫାନରେ ଏକ ଗଛ ପଡ଼ି ବିଦ୍ୟୁତ୍ ତାର ତଳେ ପଡ଼ିଥିଲା। ଏନେଇ ସ୍ଥାନୀୟ ବାସୀ ବିଦ୍ୟୁତ୍ ବିଭାଗକୁ ଅବଗତ କରିଥିଲେ ମଧ୍ୟ କର୍ମଚାରୀମାନେ ତାର ଉଠାଇ ନଥିଲେ। ଗ୍ରାମର ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଉକ୍ତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଝଟକା ଲାଗିଥିବା ଅଭିଯୋଗ କରିଥିଲେ। ବିଦ୍ୟୁତ୍ ବିଭାଗର ଅବହେଳାକୁ ନେଇ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରୋକ ହୋଇଥିଲା। ବୃଦ୍ଧା ଜଣକ ଶୌଚ ହେବା ପାଇଁ ରାସ୍ତା କଡ଼ରେ ଥିବା ନଳକୂପ ନିକଟକୁ ଯିବା ସମୟରେ ଉକ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯାଇ ମୃତ୍ୟୁବରଣ କରିଥିଲେ। ମୁଜାଗଡ଼ ମୁଖ୍ୟ ସଡ଼କରେ ରହିଥିବା ବିଦ୍ୟୁତ୍ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ହୋହଲ୍ଲା କରିବା ସହ ଭଞ୍ଜନଗର-ଫୁଲବାଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହା ଫଳରେ ରାସ୍ତାର ଉଭୟ ପଟେ ଶତାଧିକ ଯାନବାହନ ଅଟକି ରହିଥିଲା। ଖବର ପାଇ ଅତିରିକ୍ତ ଇନ୍ସପେକ୍ଟର ବିଦ୍ୟାଭାରତୀ ନାୟକ, ଏସ୍ଆଇ କେଶବ ଷଡ଼ଙ୍ଗୀ, ମୋହନ କହରଙ୍କ ସମେତ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ଇଞ୍ଜିନିୟର ମନୋଜ କୁମାର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।